ଆସନ୍ତାକାଲି ପାରାଦୀପରେ ଲୋକାର୍ପିତ ହେବ କୋଭିଡ୍-୧୯ ସ୍ୱାସ୍ଥ୍ୟକେନ୍ଦ୍ର। ଏହାର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ଉନ୍ନୟନ ସଚିବ ସୁରେଶ ମହାପାତ୍ର। ମେରାଇନ୍ ଡ୍ରାଇଭ୍ ସ୍ଥିତ ବିଜୁ ସ୍ମୃତି ଯାତ୍ରୀ ନିବାସରେ ହେବାକୁ ଥିବା ଏହି 50 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ସମୀକ୍ଷା କରିବା ସହ ମଧୁବନସ୍ଥିତ ପୌର କଲ୍ୟାଣ ମଣ୍ଡପର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହା ଜଗତସିଂହପୁର ଜିଲ୍ଲାର ପ୍ରଥମ 50 ଶଯ୍ୟା ବିଶିଷ୍ଟ କୋଭିଡ୍-୧୯ ହସ୍ପିଟାଲ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗତକାଲି ଏହାର ସମୀକ୍ଷା କରିଥିଲେ। ପାରାଦୀପ ବନ୍ଦର ଏଥିପାଇଁ ସମସ୍ତ ଅର୍ଥ ସହାୟତା ପ୍ରଦାନ କରିଛି। ଏଥିପାଇଁ ଗତ 10 ତାରିଖ ଦିନ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆସନ୍ତାକାଲି 18 ତାରିଖ ଦିନ ପାରାଦୀପରେ ଥିବା ବିଜୁ ଯାତ୍ରୀ ନିବାସରେ ଏହି କୋଭିଡ୍-୧୯ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି। 50 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ଜିଲ୍ଲାର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ସୁବିଧା ଉପଲବ୍ଧ କରାଯିବ। ଏଥିରେ 5 ଗୋଟି ଆଇସିୟୁ ବେଡ୍ ସହିତ ସମସ୍ତ ସୁବିଧା ଉପଲବ୍ଧ ହେବ। ଏହି ହସ୍ପିଟାଲ ପାଇଁ 20 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଓ ଡାକ୍ତର ମଧ୍ୟ ଆସି ନିଯୁକ୍ତ ହୋଇସାରିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।